ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ଖାସ୍ ରହିଛି। ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଥରୁଟିଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଫ୍ରେଣ୍ଡସ୍, ସନାତନ ଧର୍ମରେ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଫଗୁଣ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ପର୍ବ ପାଳନ କରିଥାନ୍ତି। ଏହି ବର୍ଷ ମହାଶିବରାତ୍ରି 18 ଫେବୃଆରୀ 2023 ପାଳନ କରାଯିବ। ହିନ୍ଦୁ ଧର୍ମରେ ମାନ୍ୟତା ଅଛି କି ଏହି ଦିନରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଫ୍ରେଣ୍ଡସ୍, କୁହାଯାଏ ଭଗବାନ ଶିବ ଏହି ଦିନରେ ସୃଷ୍ଟିରେ ପ୍ରକାଶ ରୂପରେ ପ୍ରକଟ ହୋଇଥିଲେ। ଏହି ଦିନଠାରୁ ସୃଷ୍ଟିର ବି ନିର୍ମାଣ ହୋଇଥିଲା। ଫ୍ରେଣ୍ଡସ୍, ମହାଶିବରାତ୍ରିର ଅର୍ଥ କ'ଣ ଏହା ବି ଆପଣ ଜାଣିନିଅନ୍ତୁ। ମହା ଅର୍ଥ ହେଉଛି ମହାନ, ଶିବରାତ୍ରିର ଅର୍ଥ ହେଉଛି ଶିବଙ୍କର ରାତ୍ରି, ଅର୍ଥାତ୍ ଶିବଙ୍କର ମହାନ ରାତ୍ରି ଅଟେ। ମହାଶିବରାତ୍ରିକୁ ଏଥିପାଇଁ ବହୁତ ଶୁଭ ମାନାଯାଏ। କୁହାଯାଏ ଏହି ଦିନରେ ଯଦି କୌଣସି ବ୍ୟକ୍ତି ଭଗବାନ ଭୋଳାନାଥଙ୍କର ଅଳ୍ପ ପୂଜାପାଠ କରିନିଅନ୍ତି, ତ ସେହି ବ୍ୟକ୍ତିର ଜୀବନରେ ସବୁ ମନୋକାମନା ପୂରଣ ହୋଇଥାଏ। ସେହି ବ୍ୟକ୍ତିର ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ସେହି ବ୍ୟକ୍ତିର ଜୀବନରେ ଧନର ଆଗମନ ହେବା ଆରମ୍ଭ ହୋଇଯାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଥାନ୍ତି ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ଲାଗି ରହୁ, ତ କମେଣ୍ଟ ବକ୍ସରେ ଭକ୍ତିର ସହ ନିଶ୍ଚୟ ଲେଖନ୍ତୁ ଓମ୍ ନମଃ ଶିବାୟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଏବେ ହିଁ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମହାଶିବରାତ୍ରି ଦିନ ଆପଣଙ୍କୁ ଶିବ ମନ୍ଦିରକୁ ଯାଇ କ'ଣ କ'ଣ ଭଗବାନ ଶିବଙ୍କୁ ଅର୍ପଣ କରିବାକୁ ପଡ଼ିବ ଏବଂ ସେଇଠାରୁ ଆପଣଙ୍କୁ କ'ଣ ଆଣିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା, ଟେନସନ୍, ସମସ୍ୟା, କଷ୍ଟ, ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହେଇଯିବ ଏବଂ ଏହି ଜିନିଷକୁ ଆଣିବା ଦ୍ୱାରା ଆପଣଙ୍କ ଘରେ ସୁଖ, ସମୃଦ୍ଧି, ବୈଭବ, ଐଶ୍ୱର୍ଯ୍ୟ, ଭୌତିକ ସୁଖ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏହି ପବିତ୍ର ମହାଶିବରାତ୍ରି ଦିନ କେଉଁ ଜିନିଷ ଭଗବାନ ଶିବଙ୍କୁ ଅର୍ପଣ କରିବାକୁ ପଡ଼ିବ ଏବଂ କିପରି ପୂଜା କରିବେ ଏବଂ ସେଥିମଧ୍ୟରୁ କେଉଁ ଜିନିଷ ଭଗବାନ ଶିବଙ୍କ ପାଖରୁ ଆଣିବାକୁ ପଡ଼ିବ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି, ତ ଏହି ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ। ଆପଣଙ୍କ ଫାଇଦା ପାଇଁ କମ୍ ସେ କମ୍ ଥରୁଟିଏ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଯେବେ ଆମେ ଭଗବାନ ଶିବଙ୍କର ପୂଜା କରିଥାନ୍ତି, ତ ଆମକୁ ପୁରା ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧାର ସହ ଭଗବାନ ଶିବଙ୍କର ପୂଜା କରିବା ଉଚିତ ଅଟେ। କାରଣ ଭଗବାନ ଶିବ ବହୁତ ହିଁ ଭୋଳା ଅଟନ୍ତି। ଭଗବାନ ଶିବ କୌଣସି ବ୍ୟକ୍ତିର ଅଳ୍ପ ପୂଜା ପାଠରେ ତୁରନ୍ତ ପ୍ରସନ୍ନ ହୋଇଯାଇଥାନ୍ତି। ଏଥିପାଇଁ ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ କିଛି ଏମିତି ଜିନିଷ ଅଛି ଯାହାକୁ ଆପଣ ଜାଣିବା ଜରୁରୀ ଅଟେ। କାରଣ ମହାଶିବରାତ୍ରି ଦିନ ଯଦି ଆପଣ ଭଗବାନ ଶିବଙ୍କୁ ପୂଜା କରିବାକୁ ଯାଉଛନ୍ତି, ମାନିକି ଚାଲନ୍ତୁ ଯଦି ଆପଣ ଭଗବାନ ଶିବଙ୍କ ପୂଜାରେ କିଛି ଭୁଲ କରିଦିଅନ୍ତି, ତ ଭଗବାନ ଶିବ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଇଥାନ୍ତି। ଭଗବାନ ଶିବ କମ୍ ପୂଜା ପାଠରେ ଯେତେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେହିପରି ବହୁତ ଶୀଘ୍ର କ୍ରୋଧିତ ବି ହୋଇଯାଇଥାନ୍ତି। ଯଦି ଆପଣ ଠିକ୍ରେ ପୂଜା ପାଠ କରିନିଅନ୍ତି, ତ ସାକ୍ଷାତ ଆପଣଙ୍କୁ ଭଗବାନ ଶିବ ସେହି ଦିନରେ ଆଶୀର୍ବାଦ ଦେଇଥାନ୍ତି ଏବଂ ସେହି ଦିନଠାରୁ ଆପଣଙ୍କ ଜୀବନରେ କେବେ ବି ସମସ୍ୟା ଆସିବ ନାହିଁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଭଗବାନ ଶିବ ମନ୍ଦିରକୁ ଯିବାକୁ ପଡ଼ିବ। ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ଜଳ ନେବାକୁ ପଡ଼ିବ। ଦେଖନ୍ତୁ, ଜଳ ତ ଭଗବାନ ଶିବଙ୍କ ମନ୍ଦିରରେ ବି ମିଳିଯିବ, କିନ୍ତୁ ଆପଣଙ୍କୁ ଆପଣଙ୍କ ଘରୁ ଜଳ ନେବାକୁ ପଡ଼ିବ। ତ ଘରୁ କ'ଣ ପାଇଁ ଜଳ ନେବେ ତାହା ବି ଜାଣି ନିଅନ୍ତୁ। ଘରୁ ଏଥିପାଇଁ ଜଳ ନେବାକୁ ପଡ଼ିବ, ଯେଉଁ ଜଳକୁ ନେଇ ଆପଣ ଭଗବାନ ଶିବଙ୍କୁ ଜଳାଭିଷେକ କରିବେ, ତ ଏହାଦ୍ୱାରା ଭଗବାନଙ୍କ ସହ ଯୋଡ଼ିଯିବେ। ଅର୍ଥାତ୍ ଏହି ଜଳ ଦ୍ୱାରା ଭଗବାନଙ୍କୁ ସବୁ କଷ୍ଟ ସମସ୍ୟା ଜଣା ପଡ଼ିଯାଇଥାଏ ଏବଂ ସେହି ଜଳକୁ ଯେମିତି ଆପଣ ଭଗବାନ ଶିବଙ୍କ ଉପରେ ଚଢ଼ାଇବେ, ତ ସମସ୍ୟା କହିକି ଚଢ଼ାନ୍ତୁ, ଏହାଦ୍ୱାରା ସେହି ସମସ୍ୟା, କଷ୍ଟ, ସମସ୍ତ ପ୍ରକାରର କଷ୍ଟ ସମାପ୍ତ ହୋଇଯିବ। ଏଥିପାଇଁ ଆପଣଙ୍କ ଘରୁ ଜଳ ନେଇକି ହିଁ ଯାଆନ୍ତୁ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା, ଆପଣ ଯେଉଁ ଜଳ ନେବେ ସେଥିରେ କିଛି ଗଙ୍ଗା ଜଳ ମିଶାଇକି ନେଇଯାଆନ୍ତୁ, କାରଣ ଗଙ୍ଗା ଜଳ ବିନା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ ମହାଶିବରାତ୍ରି ଦିନ। ତେବେ ଦ୍ୱିତୀୟ ଜିନିଷଟି ହେଉଛି ବେଲପତ୍ର। ବେଲପତ୍ର ବହୁତ ହିଁ ଶୁଭ ହୋଇଥାଏ, ତ ଏହି ବେଲପତ୍ରକୁ ଆପଣ ନେଇକି ଯାଆନ୍ତୁ। ତୃତୀୟ ଜିନିଷଟି ହେଉଛି ଧଳା ରଙ୍ଗର ଫୁଲ। ଧଳା ରଙ୍ଗର ଫୁଲ ଭଗବାନ ଶିବଙ୍କୁ ଚଢ଼ା ଯାଇଥାଏ ଏବଂ ଭଗବାନ ଶିବଙ୍କର ବହୁତ ହିଁ ପ୍ରିୟ ଅଟେ, ଯେପରିକି ଧଳା ଦୁଦୁରା ଫୁଲ, ଧଳା କନ୍ୟର ଫୁଲ, ଧଳା ଅରଖ ଫୁଲ। ତ ଏଥିପାଇଁ ଏହି ଧଳା ରଙ୍ଗର ଫୁଲ ମହାଶିବରାତ୍ରି ଦିନ ମନ୍ଦିରକୁ ନେଇଯାଆନ୍ତୁ। ଫ୍ରେଣ୍ଡସ୍, ଧଳା ରଙ୍ଗର ଚନ୍ଦନ ନେଇଯାଆନ୍ତୁ ମହାଶିବରାତ୍ରି ଦିନ ଏବଂ ଧ୍ୟାନ ରଖିବେ ଯେ ଭଗବାନ ଶିବଙ୍କୁ ଯଦି ଦୁଧ ଆପଣ ଅର୍ପଣ କରିବାକୁ ଚାହୁଁଛନ୍ତି ତ ଗୋମାତାର ତାଜା ଦୁଧ ହେବା ଉଚିତ। ପକେଟ ବାଲା ଦୁଧ ଜମା ବି ନିଅନ୍ତୁ ନାହିଁ। ତ ଏହାଦ୍ୱାରା ଭଗବାନ ଶିବ ବହୁତ ହିଁ କ୍ରୋଧିତ ହୋଇଥାନ୍ତି। ଏବଂ ଏହାପରେ ଆପଣଙ୍କୁ କ'ଣ କ'ଣ ନେବାକୁ ପଡ଼ିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେଉ, ତ ଗୋଟିଏ ଡବାରେ ଗୋଲମରିଚ ଭରିକି ନେଇଯାଆନ୍ତୁ ଏବଂ ଆଉ ଏକ ଲାଲ କପଡ଼ା ନିଅନ୍ତୁ। ସେଥିରେ ଲବଙ୍ଗ ଏବଂ କପୁର ବାନ୍ଧିକି ଏକ ପୋଟଳି କରିଦିଅନ୍ତୁ ଏବଂ ତାହାକୁ ନେଇଯାଆନ୍ତୁ। କେବଳ ଏତିକି ଜିନିଷ ମହାଶିବରାତ୍ରି ଦିନ ଆପଣଙ୍କୁ ନେବାକୁ ପଡ଼ିବ। ତ ଏବେ ପୂଜା କିପରି କରିବେ, ଆସନ୍ତୁ ଜାଣିବା। ବହୁତ ଧ୍ୟାନ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ବି ଜିନିଷ କୁହାଯାଉଛି, ଏହି ଜିନିଷକୁ ଆପଣଙ୍କୁ ନେବାକୁ ପଡ଼ିବ ଏବଂ ଶିବ ମନ୍ଦିରରୁ କିଛି ଜିନିଷ ଆଣିବାକୁ ମଧ୍ୟ ପଡ଼ିବ ଆପଣଙ୍କ ଘରକୁ, ଯାହାଦ୍ୱାରା ଆପଣଙ୍କୁ ଧନପ୍ରାପ୍ତି ହେବ, ଆପଣଙ୍କର ଯେକୌଣସି ମନୋକାମନା ତାହା ନିଶ୍ଚୟ ପୂର୍ଣ୍ଣ ହେବ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ମନ୍ଦିର ଯିବେ। ସର୍ବପ୍ରଥମେ ଏଇ କଥାକୁ ଧ୍ୟାନ ରଖିବାକୁ ପଡ଼ିବ, ଶିବ ମନ୍ଦିର ଯିବା ପୂର୍ବରୁ କଳା ବା ପୁରା ନୀଳ ରଙ୍ଗର କପଡ଼ା ଆପଣ ଧାରଣ କରିକି ମନ୍ଦିର ଯାଆନ୍ତୁ ନାହିଁ, ନଚେତ୍ ଭଗବାନ ଭୋଳାନାଥଙ୍କର କ୍ରୋଧିତ ରୂପ ଦେଖିବାକୁ ପଡ଼ିପାରେ। ସର୍ବପ୍ରଥମେ ଆପଣ ଜଳକୁ ଧୀରେ ଧୀରେ ଅର୍ପଣ କରିବାକୁ ପଡ଼ିବ। ଏହାପରେ ଭଗବାନ ଶିବଙ୍କୁ ଚନ୍ଦନ ଲଗାଇବେ। ଚନ୍ଦନ ଲଗାଇବା ପରେ ଭଗବାନ ଭୋଳାନାଥଙ୍କୁ ତିନୋଟି ପତ୍ରବାଲା ବେଲପତ୍ର ଅର୍ପଣ କରିବାକୁ ପଡ଼ିବ ଏବଂ ଏହି ବେଲପତ୍ରରେ ଶ୍ରୀରାମ ଲେଖିକି ଅର୍ପଣ କରିବାକୁ ପଡ଼ିବ। ଏହାପରେ ଧଳା ପୁଷ୍ପ ଅର୍ପଣ କରନ୍ତୁ ଏବଂ ଯଦି ଦୁଧ ଅର୍ପଣ କରିବାକୁ ଚାହୁଁଛନ୍ତି ତ ଦୁଧ ବି ଅର୍ପଣ କରିପାରିବେ। ବାସ୍, ଆପଣଙ୍କୁ ଏତିକି ହିଁ କରିବାକୁ ପଡ଼ିବ। ଏତିକି କରିବା ପରେ ଆପଣଙ୍କୁ ସେହି ସ୍ଥାନରେ ଠିଆ ହୋଇ 1008 ଥର ଓମ୍ ନମ ଶିବାୟ ଜପ କରିବାକୁ ପଡ଼ିବ ବା 108 ଥର ମଧ୍ୟ ଜପ କରିପାରିବେ। ତ ଏହାପରେ ଯେଉଁ ଗୋଲମରିଚ ଡବା ନେଇଥିବେ, ତ ସେଇ ଡବାକୁ ଯେଉଁ ଶିବଲିଙ୍ଗରେ ପାଣି ପଡ଼ୁଥାଏ, ଯାହାକୁ ଆମେ ଶିବହରି କହିଥାଉ ବା ଶିବହରି ପାଦୁକା କହିଥାଉ, ଯାହା ମନ୍ଦିରର ବାହାରେ ଥାଏ, ତ ସେଇ ଶିବହରି ପାଦୁକାରେ ଏହି ଡବାକୁ ଛୁଆଇବାକୁ ପଡ଼ିବ ଏବଂ ଶିବଲିଙ୍ଗରେ ପ୍ରଥମେ ଟଚ୍ କରିବାକୁ ପଡ଼ିବ। ଏହାପରେ ଏହାକୁ ଆପଣ ଘରକୁ ନେଇ ଆସିବେ ଏବଂ ଯେଉଁ ଲାଲ ପୁଟୁଳି ନେଇଥିବେ, ଏହାକୁ ବି ଛୁଆଇକି ନେଇ ଆସିବାକୁ ପଡ଼ିବ। ଧ୍ୟାନ ରଖିବେ, ଶିବଲିଙ୍ଗରେ ମଧ୍ୟ ଛୁଆଇବେ। ଏବଂ ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଯେଉଁ ଲୋଟାରେ ଆପଣ ପାଣି ନେଇଥିଲେ ବା ଯେଉଁ ଲୋଟାରେ ଆପଣ ଦୁଧ ନେଇଥିଲେ, ତ ସେଇ ଲୋଟାରେ କ'ଣ କରିବେ? ଦେଖନ୍ତୁ, ଯେଉଁ ପାଣି ଶିବଲିଙ୍ଗ ଦେଇ ପାଣି ବା ପାଦୁକ ଝରିକି ପଡ଼ୁଥାଏ, ତ ସେଇ ପାଣିକୁ କିଛି ମାତ୍ରାରେ ସେଇ ଲୋଟାରେ ନେଇ ଆସନ୍ତୁ। ଧ୍ୟାନ ରଖିବେ, ଆପଣ ଯେଉଁ ପାଣି ଘରୁ ନେଇକି ଯାଇଥିବେ, ତ ସେହି ପାଣିକୁ ଭଗବାନ ଶିବଙ୍କୁ ସମ୍ପୂର୍ଣ୍ଣ ଭାବରେ ଚଢ଼ାଇ ଦେବେ ଏବଂ ଏହାପରେ ଯେଉଁ ପାଣି ଶିବଲିଙ୍ଗ ଦେଇ ଝରିକି ପଡ଼ୁଥାଏ ବା ମନ୍ଦିରର ବାହାରେ ଯେଉଁ ଜଳହରି କୁହାଯାଏ, ସେଇ ପାଣି ବା ପାଦୁକକୁ ଲୋଟାରେ କିଛି ଘରକୁ ନେଇ ଆସନ୍ତୁ। ଆପଣ ଭାବୁଥିବେ ଶିବଲିଙ୍ଗରେ ବହୁତ ସାରା ଲୋକ ବି ପାଣି ବା ଦୁଧ ଚଢ଼ାଇଥାନ୍ତି, ତ ଏଇ କଥାକୁ ଚିନ୍ତା କରନ୍ତୁ ନାହିଁ, କାରଣ ଭଗବାନ ଶିବଲିଙ୍ଗରେ ଯେଉଁ ପାଣି ଚଢ଼ାଯାଇଥାଏ ତାହା ଅମୃତ ହୋଇଯାଇଥାଏ। ଏମିତି କୁହାଯାଏ, କେତେ ପ୍ରକାରର ଦେବୀ ଦେବତା ଶିବଲିଙ୍ଗ ପାଖରେ ଅଦୃଶ୍ୟ ରୂପରେ ଠିଆ ହୋଇଥାନ୍ତି, ଯାହାଫଳରେ ଶିବଲିଙ୍ଗରେ ପଡ଼ୁଥିବା ପାଣିକୁ ଦେବାଦେବୀ ଧାରଣ କରିବା ପାଇଁ ଏତେ ପବିତ୍ର ହୋଇଥାଏ ଶିବଲିଙ୍ଗରେ ପଡ଼ୁଥିବା ପାଣି। ତ ଶିବଲିଙ୍ଗରେ ପଡ଼ୁଥିବା ପାଣିକୁ ଆପଣ ଲୋଟାରେ କିଛି ବୁନ୍ଦା ଘରକୁ ନେଇଯାଆନ୍ତୁ ଏବଂ ଏହାପରେ କ'ଣ କରିବେ? ଆପଣ ଯେଉଁ ତିନୋଟି ଜିନିଷ ନେଇକି ଘରକୁ ଆସିବାକୁ ପଡ଼ିବ। ଏହାପରେ ଆପଣ ଯେଉଁ ପାଣି ଲୋଟାରେ ଆଣିଥିବେ, ତ ସେଇ ପାଣିକୁ ଘରର ମୁଖ୍ୟ ଦ୍ୱାରରେ ଲେଖାଯାଇଥିବା ନମ୍ବର ଉପରେ କିଛି ବୁନ୍ଦା ପକାଇ ଦିଅନ୍ତୁ ବା ଛିଞ୍ଚନ କରିଦିଅନ୍ତୁ ଏବଂ ଘରର ପ୍ରତ୍ୟେକ ରୁମ୍ରେ, ଘରର ଚାରିପାଖରେ ସେଇ ପାଦୁକାକୁ ବା ପାଣିକୁ ଛିଞ୍ଚି ଦେବାକୁ ପଡ଼ିବ। ଘରର ମୁଖ୍ୟ ଦ୍ୱାରରେ ଛିଞ୍ଚି ଦେବାକୁ ପଡ଼ିବ। କେବଳ ଏତିକି ହିଁ କରିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହୋଇଥାଏ? ପୁରା ବର୍ଷ ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଘରକୁ କଳା ଯାଦୁ ତନ୍ତ୍ର ମନ୍ତ୍ର କରିବାକୁ ଚାହିଁବେ, ତ ଏହାର ପ୍ରଭାବ ଆପଣଙ୍କ ଘର ଉପରେ ଜମା ବି ପଡ଼ିବ ନାହିଁ। ସବୁ ଦୋଷ, ବାସ୍ତୁ ଦୋଷ ଦୂର ହେବ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଚାଲିଯିବ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିବ, ଆରୋଗ୍ୟ ପ୍ରାପ୍ତି ହେବ। ନମ୍ବର 2, ଏହାପରେ ଆପଣ ଯେଉଁ ଗୋଲମରିଚ ଡବାକୁ ଶିବଲିଙ୍ଗରେ ଛୁଇଁକି ଆଣିଥିବେ, ତ ସେହି ଡବାକୁ ଆପଣଙ୍କ ପୂଜା ଘରେ ରଖିଦେବାକୁ ପଡ଼ିବ। ତ ଏହି ଗୋଲମରିଚକୁ କ'ଣ କରିବେ, ଆସନ୍ତୁ ଜାଣିବା। ଯେତେବେଳେ ଆପଣ କୌଣସି ଶୁଭ କାର୍ଯ୍ୟରେ ବାହାରିକି ଯାଉଛନ୍ତି, ଯେମିତିକି କୌଣସି ବିଜନେସ୍ ମିଟିଂକୁ ଯାଉଛନ୍ତି, ଚାକିରି ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ତ ଘରୁ ବାହାରିକି ଯିବା ପୂର୍ବରୁ ସେଇ ଗୋଲମରିଚ ଡବାରୁ ଗୋଟିଏ ଗୋଲମରିଚ ବାହାର କରି ତାହାକୁ ମୁଖ୍ୟ ଦ୍ୱାରରେ ପ୍ରଥମେ ରଖି ତାହାକୁ ଡେଇଁକି ଯାଆନ୍ତୁ ଏବଂ ଗୋଟିଏ ଗୋଲମରିଚ ଖାଇ ନିଅନ୍ତୁ।
ଏହାଦ୍ୱାରା ଆପଣଙ୍କର ଯେଉଁ ବି କାର୍ଯ୍ୟରେ ବାଧା ଆସିଥାଏ, ସେହି ବାଧା ସମ୍ପୂର୍ଣ୍ଣ ଭାବରେ ଭଗବାନ ଶିବଙ୍କ ଆଶୀର୍ବାଦରୁ ତାହା ଦୂର ହୋଇଥାଏ ଏବଂ ଆପଣ ଯେଉଁ ବି କାର୍ଯ୍ୟରେ ଯିବେ, ତ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ନମ୍ବର 3, ଯେଉଁ ଲାଲ ପୋଟଳିକୁ ଭଗବାନ ଶିବଙ୍କ ଲିଙ୍ଗରେ ଛୁଆଇଁକି ଆଣିଥିବେ, ତ ଏହାକୁ ଆପଣ ଆପଣଙ୍କ ଆଲମିରା ବା ଟଙ୍କା ରଖୁଥିବା ସ୍ଥାନରେ ରଖିଦେବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ବି ଟଙ୍କା ପଇସା ଆସିବାର ରାସ୍ତା ବନ୍ଦ ହୋଇଯାଇଥିବ, ତାହା ଖୋଲିବାକୁ ଲାଗିବ ଏବଂ ବିଭିନ୍ନ ଦିଗରୁ ଧନ ଆସିବାର ମାର୍ଗ ଖୋଲିଯିବ, ଯେଉଁଥିରେ ଆପଣ କାର୍ଯ୍ୟ କରି ଅଧିକରୁ ଅଧିକ ଧନ ପ୍ରାପ୍ତି କରିପାରିବେ ଏବଂ ଆପଣଙ୍କ ଉପରେ ଭଗବାନ ଶିବଙ୍କର ଅଶେଷ କୃପା ପ୍ରାପ୍ତି ହେବ, ସମସ୍ତ ସମସ୍ୟା ଦୂର ହେବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେଉଁ ଉପାୟ କହିଲେ, ତ ଏହି ଉପାୟ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ମିଳିଛି। ଏହି କଥାକୁ ଅଣଦେଖା କରନ୍ତୁ ନାହିଁ। ଏହି ଉପାୟକୁ ମହାଶିବରାତ୍ରି ଦିନ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କର ସମସ୍ତ ସମସ୍ୟା, ଦୁଃଖ କଷ୍ଟ ସମାପ୍ତ ହୋଇଯିବ। ଆପଣଙ୍କ ଜୀବନରେ ଧନ, ସୁଖ, ବୈଭବ, ଆରୋଗ୍ୟ, ଭୌତିକ ସୁଖ ପ୍ରାପ୍ତି ହେବ। ଦେଖନ୍ତୁ, ଏହିପରି ପବିତ୍ର ଦିନ ବର୍ଷର ମାତ୍ର ଥରେ ଆସିଥାଏ, ଭଗବାନ ଶିବଙ୍କ ଅତି ପ୍ରିୟ ମହାଶିବରାତ୍ରି। ତ ଏହି ଦିନରେ ଯେଉଁ ସବୁ ଉପାୟ ଭକ୍ତି ବିଶ୍ୱାସର ସହ କରିଥାନ୍ତି, ତ ଏହା ବହୁତ ହିଁ ପ୍ରଭାବଶାଳୀ ହୋଇଥାଏ
ଏବଂ ଏହା ତତ୍କାଳ ଫଳ ପ୍ରଦାନ କରିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ସେୟାର କରନ୍ତୁ। ଜମା ବି ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ। ଅନ୍ୟ ଜଣଙ୍କର ମଙ୍ଗଳ କଲେ ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।